ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କ ଦୟାରେ ଭଲରେ ଅଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆଜି ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱାଧୀନତା ଏହି ବିଷୟରେ ଅଳ୍ପ ସମୟ ଆଲୋଚନା କରିବା। ଆସନ୍ତୁ, ଆଜିର ବାଇବଲ ଶିକ୍ଷା ଆମ୍ଭେମାନେ ଆରମ୍ଭ କରିବା। ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମେ ସ୍ୱାଧୀନତା ପାଇଅଛୁ। ସେ ଆମକୁ ପାପରୁ ମୁକ୍ତି ଦେଇଛନ୍ତି, ଅର୍ଥାତ୍ ଆମକୁ ଆଉ ପାପର ଦାସ ହେବାକୁ ପଡ଼ିବ ନାହିଁ। ପାପ ଆଉ ଆମ ଉପରେ କର୍ତ୍ତୃତ୍ୱ କରିବ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ ଆମର ପ୍ରଭୁ ଏବଂ ସେ ଆମକୁ ପ୍ରତିଦିନ ପବିତ୍ର କରୁଅଛନ୍ତି। ସେ କେବଳ ଆମକୁ ପାପର ଦାସତ୍ୱରୁ ମୁକ୍ତ କରିନାହାନ୍ତି, ବରଂ ସେ ଆମକୁ ପାପର ନିନ୍ଦା ଏବଂ ପାପ ସହିତ ଆସୁଥିବା ମୃତ୍ୟୁରୁ ମଧ୍ୟ ମୁକ୍ତ କରିଅଛନ୍ତି। ରୋମୀୟ ଅଧ୍ୟାୟ 8:1 ପଦରେ ଏହିପରି ଲେଖାହେଇଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯୋହନ ଅଧ୍ୟାୟ 8:36 ପଦରେ ଏହିପରି ଲେଖାହେଇଛି, ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3:17 ପଦ, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମକୁ ପାପରୁ ମୁକ୍ତି କରିଅଛନ୍ତି। ଯଦିଓ ଯୀଶୁ ଖ୍ରୀଷ୍ଟ ଆମକୁ ସ୍ୱାଧୀନତା ଦେଇଅଛନ୍ତି, ଏହାର ଅର୍ଥ ନୁହେଁ ଯେ ସେ ଆମକୁ ପାପ କରିବାକୁ ଲାଇସେନ୍ସ ଦେଇଅଛନ୍ତି। ଯୀଶୁ ଆମକୁ ପାପ ଏବଂ ମୃତ୍ୟୁରୁ ସ୍ୱାଧୀନତା ଦେଇଅଛନ୍ତି। ସେ ଆମକୁ ମୁକ୍ତ କରିଅଛନ୍ତି। ତେଣୁ ଆମେ ମୁକ୍ତ ଭାବରେ ବା ସ୍ୱାଧୀନ ଭାବରେ ଜୀବନଯାପନ କରିବା। ଯୀଶୁ ଖ୍ରୀଷ୍ଟଙ୍କଠାରେ ରହିବା ଏବଂ ତାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ହେଉଛି ପ୍ରକୃତ ସ୍ୱାଧୀନତା। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭେମାନେ ବିଶ୍ୱାସ କରିଅଛୁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପାପରୁ ମୁକ୍ତି ଦେଇଛନ୍ତି, ମୃତ୍ୟୁରୁ ମୁକ୍ତି ଦେଇଛନ୍ତି, ଶୈତାନର ବନ୍ଧନରୁ ଆମ୍ଭମାନଙ୍କୁ ସ୍ୱାଧୀନ କରିଅଛନ୍ତି। ଏଫିସୀୟ ଅଧ୍ୟାୟ 3:12 ପଦରେ ଏହିପରି ଲେଖାହେଇଛି, ସେହି ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କଠାରେ ସାହସ ପୁଣି ଈଶ୍ୱରଙ୍କ ନିକଟକୁ ନିର୍ଭୟରେ ଯିବା ପାଇଁ ପଥ ପାଇଅଛୁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପାପରୁ ମୁକ୍ତ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସ୍ୱାଧୀନ ଦେଇଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପ କ୍ଷମା କରିଅଛନ୍ତି। ସେଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଯୀଶୁଙ୍କ ବିନା କେହି ଈଶ୍ୱରଙ୍କୁ ଦେଖିପାରିବ ନାହିଁ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।